ଏକ ଯୁଗ ହେଉଛି ସମୟର ଏକ ଏକକ ଯାହା ପାଞ୍ଚଟି ଶୈଳୀରେ ବର୍ଷକୁ ନେଇ ଗଠିତ ଅଟେ। ବୈଦିକ ବିଜ୍ଞାନ ଅନୁଯାୟୀ ଏହି ଯୁଗର ଚାରିଟି ପ୍ରକାର ରହିଅଛି, ଯାହାକି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ଆସନ୍ତୁ ଜାଣିବା ଏହା କିପରି କାର୍ଯ୍ୟ କରେ। ଏହା ସତ୍ୟଯୁଗରୁ ଆରମ୍ଭ ହୋଇଥିଲା, ଯାହା ସର୍ବଦା 17,07,2800 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଧର୍ମ ଧର୍ମର ପ୍ରତୀକ ହୋଇଥିଲା, ତେଣୁ ଏହା ପ୍ରାୟତଃ ସୁବର୍ଣ୍ଣ ଯୁଗ ଭାବରେ ଜଣାଶୁଣା ଅଟେ। ଦ୍ୱିତୀୟ ଯୁଗ ହେଉଛି ତ୍ରେତୟା ଯୁଗ, ଯେଉଁଠାରେ ରାମାୟଣ ହୋଇଥିଲା ଏବଂ ହନୁମାନ ରାମସେତୁ ବ୍ରିଜ ପ୍ରତିଷ୍ଠା କରିଥିଲେ। ତୃତୀୟ ଯୁଗ ହେଉଛି ଦ୍ୱାପର ଯୁଗ, ଯେଉଁଠାରେ ଯୁଦ୍ଧର ଶକ୍ତିଶାଳୀ ମହାଭାରତ ଯୁଦ୍ଧ ହୋଇଥିଲା ଏବଂ ଏହାପରେ ବିଭିନ୍ନ ଘଟଣା ଘଟିଥିଲା। ଯେତେବେଳେ କୃଷ୍ଣଙ୍କର ମୃତ୍ୟୁ ହେଲା, ଜଗତର ଧାର୍ମିକତା ଅଦୃଶ୍ୟ ହେଲା। ଯେତେବେଳେ କଳିଯୁଗ ଆରମ୍ଭ ହେଲା, କଳିଯୁଗ ହେଉଛି ଯୁଗ ଯାହା ଆମେ ବର୍ତ୍ତମାନରେ ବାସ କରୁଛୁ, ଯେଉଁଠାରେ ଆମେ କରୋନା ସହିତ ସଂଘର୍ଷ କରୁଛୁ, ପ୍ରକୃତରେ କଳିଯୁଗର ଏକ ସଂକେତ ଅଟେ। ଶତାବ୍ଦୀ ପୂର୍ବରୁ କଳିଯୁଗର ଭବିଷ୍ୟବାଣୀ ଏତେ ସତ୍ୟ ଯେ ସେମାନଙ୍କ ମଧ୍ୟରୁ କେଉଁଟି ହେଉଛି ଯେ ଯଦି ଜଣେ ବ୍ୟକ୍ତିଙ୍କ ପାଖରେ ଟଙ୍କା ନଥାଏ, ତେବେ ତାଙ୍କୁ ଅଶୁଦ୍ଧ ବିଚାର କରାଯିବ ଏବଂ କପଟିତା ଗୁଣ ଭାବରେ ଗ୍ରହଣ କରାଯିବ। ବିବାହ କେବଳ ଏକ ମୌଖିକ ଚୁକ୍ତି ହେବ ଏବଂ ପୁରୁଷ ଏବଂ ମହିଳାମାନେ ଏକ ଅତିରିକ୍ତ ଆକର୍ଷଣରେ ରହିବେ। ଆହୁରି ଅନେକ ଜିନିଷ ଅଛି ଯାହା ପୂର୍ବାନୁମାନ କରାଯାଇଥିଲା, ଏହା ସେମାନଙ୍କ ମଧ୍ୟରେ ଅଳ୍ପ କିଛି। ଭଗବାନ ବିଷ୍ଣୁ କଳ୍କୀର ଶେଷ ଅବତାର ଗ୍ରହଣ କରି ଜନ୍ମ ହେବେ ଏବଂ ସେ ସମସ୍ତ ଦୁଷ୍ଟ ଲୋକଙ୍କୁ ବିନାଶ କରିବେ ଏବଂ ଭଲ ଲୋକଙ୍କୁ ପୁରସ୍କୃତ କରିବେ। ସତ୍ୟ ଯୁଗ ଆରମ୍ଭ ହେବ ଏବଂ ମାନବ ସମାଜ ବଂଶ ଉତ୍ପନ୍ନ କରିବ। କାଳୀ ଏହି ଦୁନିଆରେ ପ୍ରବେଶ କଲେ ଏବଂ ପରେ ଲୋକମାନେ ପାପପୂର୍ଣ୍ଣ କାର୍ଯ୍ୟରେ ଆନନ୍ଦିତ ହେବାକୁ ଲାଗିଲେ। ତେଣୁ ବିଷ୍ଣୁ କାଳୀଭୂତକୁ ହତ୍ୟା କରି ସମସ୍ତ ପାପୀ ଲୋକଙ୍କୁ ଅଦୃଶ୍ୟ କରିଦେଲେ। ସତ୍ୟଯୁଗ ପୁନର୍ବାର ପ୍ରକାଶ ପାଇବ। ସେହି ସମୟରେ ସମସ୍ତ ପୁରୁଷଙ୍କ ମନ ଆତ୍ମନିର୍ଭରଶୀଳ ହେବ। ଯେତେବେଳେ ଚନ୍ଦ୍ର, ସୂର୍ଯ୍ୟ ଏବଂ ବୃହସ୍ପତି କର୍କଟ ନକ୍ଷତ୍ରରେ ଏକାଠି ହୁଅନ୍ତି ଏବଂ ତିନି ଜଣ ଏକା ସାଙ୍ଗରେ ଚନ୍ଦ୍ରମହଲରେ ପୁଷ୍ପ ପରି ପ୍ରବେଶ କରନ୍ତି, ସେହି ମୁହୂର୍ତ୍ତରେ ସତ୍ୟଯୁଗର ବୟସ ଆରମ୍ଭ ହେବ। କଳିଯୁଗର ଶେଷ ସୁଦ୍ଧା ସମସ୍ତ ପ୍ରାଣୀ ଆକାରରେ ବହୁତ ହ୍ରାସ ପାଇବେ। ମାନବ ସମାଜରେ ବେଦଙ୍କ ରାସ୍ତା ଲୋପ ପାଇବ। ରାଜାମାନେ ଅଧିକାଂଶ ସମୟରେ ଚୋର ହେବେ। ପୁରୁଷଙ୍କ ବୃତ୍ତି ଚୋରି, ମିଥ୍ୟା ଏବଂ ଅନାବଶ୍ୟକ ହିଂସା ହେବ ଏବଂ ସମସ୍ତ ସାମାଜିକ ଶ୍ରେଣୀ ଶୂଦ୍ରଙ୍କ ସର୍ବନିମ୍ନ ସ୍ତରକୁ ଖସିଯିବ। ମେଘ ବିଜୁଳିରେ ପରିପୂର୍ଣ୍ଣ ହେବ ଏବଂ ଗୌରବ ରହିବ ନାହିଁ। ଏହି ଦିନ ବିଷ୍ଣୁ ଜଗତଙ୍କୁ ବଞ୍ଚାଇବେ ଏବଂ ଯୁଗକୁ ସାଥୀ ଯୁଗ ଭାବରେ ପରିଚିତ କରିବେ।